ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ ତୃତୀୟ ଦିନର ଇଏ ଦୃଶ୍ୟ। ଖାଦ୍ୟ ବଣ୍ଟନ ସମୟରେ ଆମେ ଏ ମଉସା ଜଣକୁ ହାବୁଡ଼ୁଥିଲୁ, ଯାହାଙ୍କର ଏଇ ଗୋଡ଼ ଦୁର୍ଘଟଣା ଜନିତ ଯେଉଁ ଘା ସୃଷ୍ଟି ହେଇଥିଲା, ତା ଅତ୍ୟନ୍ତ ଅପରିଷ୍କାର ଆଉ ବହୁତ ଦିନ ହେଲା ଧୁଆ ହେଇନଥିଲା। ତେଣୁକରି ଆମେ ସେଦିନ ତାକୁ କଥା ଦେଇଥିଲୁ, ଆମେ ତାଙ୍କ ଘା ପରିଷ୍କାର କରିବୁ, ଯାହା ଔଷଧ ପତ୍ର ଲାଗିବ ଆମେ ଦେବୁ ଆଉ ଭଲ କରିବୁ। ଆଜି ଚତୁର୍ଥ ଦିନର ଖାଦ୍ୟ ବଣ୍ଟନ ପରେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ତାଙ୍କ ଘାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନ୍ କରିଥିଲୁ। ଆମେ ବି ବହୁତ ସତର୍କତା ଅବଲମ୍ବନ କରୁଛୁ ଏବେ। ଆମ ଭାଇ ତାଙ୍କ ଗୋଡ଼ ଭଲକି ଧୋଇ ଦେଉଛନ୍ତି ସ୍ପିରିଟ୍ ସାହାଯ୍ୟରେ। ତାପରେ ଭଲ ମଲମ ବି ଲଗେଇ ଦେଇଥିଲୁ। ମଉସାଙ୍କୁ ବହୁତ ଆରାମ ଲାଗିଥିବ ମୁଁ ଯାହା ଅନୁମାନ କରୁଛି। ଏଇଠି ତାଙ୍କର ଦ୍ୱିତୀୟ ଗୋଡ଼, ଯେଉଁଟାକି ବହୁତ ଦିନ ହେଲା ବନ୍ଧା ହେଇକି ଥିଲା ଅସନା କପଡ଼ାରେ। ଏଇ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ଆମ ସେବା ଦେଖୁଥିଲେ। ସେ ନିଜେ ତାଙ୍କ ତରଫରୁ ଆସି ଆମକୁ ସାହାଯ୍ୟ କଲେ। ଆମେ ଦୁଇ ଜଣ ଥିଲୁ, ଟିକେ ଅସୁବିଧା ହେଉଥିଲା। ତେଣୁକରି ଭାଇକୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ସେବାଟା ଆଜି ବହୁତ ଭଲ ହେଲା। ଜୟ ଜଗନ୍ନାଥ।